ଭାଇଙ୍କୁ ସମସ୍ତେ ବହୁତ ଭଲ
ନିର୍ବାଚନ ମଣ୍ଡଳୀରେ ସବୁ ମା ମାନଙ୍କର ଶକ୍ତି ରହିଛି। ଆମ ଶକ୍ତି ସକାଶେ ଆମ ଭାଇ ବାପୁ ଭାଇ ପୁଣି ଥରେ ଜିତିକି ଆମ ଅଞ୍ଚଳବାସୀକି ଆସିବେ, ଆମ ସାଙ୍ଗରେ ସାଙ୍ଗ
ଉଡ଼ି ଉଡ଼ିକି ଆସିବେ ଭାଇ, ଉଡ଼ି ଉଡ଼ିକି ଆସିବେ।
କାରଣ ଭାଇ ଆମର ସବୁ ସୁଖ ଦୁଃଖ ସବୁଥିରେ ସେ ଆମର ସାଥୀ। ଆମେ କେଉଁଥିରେ ଯଦି ଝୁଣ୍ଟି ପଡ଼ିଯିବ, ଭାଇ ଆମକୁ ସାଥ ସପୋର୍ଟ କରିକି ଉଠେଇ ଦେଇଛନ୍ତି।
ତେଣୁକରି ଆମେ ବହୁତ ଖୁସି। ଆମେ ଏଭଳିଆ ବିଧାୟକ ପାଇ ଠାକୁର ଭଳିଆ ଭାଇଟିଏ ପାଇଛୁ, ଆଉ କିଛି ଆମର ଦରକାର ନାହିଁ।
ନିଜେ କେବେ ଯାଇଛନ୍ତି ନିଜର ବ୍ୟକ୍ତିଗତ ସମସ୍ୟା ନେଇ?
ହଁ, ସବୁବେଳେ, ଆମେ ସବୁବେଳେ ଯାଉ।
ବହୁତ ଖୁସି, ଆମେ ବହୁତ ଖୁସି। ଆମେ ବି ଜାଣିଥିଲୁ, ବହୁତ ଖୁସି। ନିଶ୍ଚିତ ଆମେ ଜାଣିଛୁ ବିଧାୟକ ନିଶ୍ଚିତ ଯେମିତି କିଛି ଆମ ଅଞ୍ଚଳ ପାଇଁ ବହୁତ କରିଛନ୍ତି, କରିବେ ବି ମଧ୍ୟ। ଏଇଟା ଆମେ ପାଇଁ ବହୁତ ଖୁସି ବିଧାୟକ।
ସୁଶାନ୍ତ ଭାଇଙ୍କ ସାଙ୍ଗେ ରହିଛୁ, ରହିବୁ, ଆଗାମୀ ଦିନ ଜିତେଇକି ଦେଖେଇବୁ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବଳ ହେଉଛନ୍ତି ମହିଳାମାନେ। ସେଇ ମହିଳାମାନେ ଆଜି 4 ନମ୍ବର ୱାର୍ଡ଼ରେ ମାନ୍ୟବର ଯୁବ ବିଧାୟକଙ୍କ ପାଇଁ ସମ୍ପୂର୍ଣ୍ଣ ଭାବରେ ସମର୍ଥନ କରିବାର ଯେଉଁ ନାରା ଦେଇଛନ୍ତି, ତାହା ବିରୋଧୀଙ୍କ ଶିବିରରେ ନିଶ୍ଚିନ୍ତ ଭାବରେ କମ୍ପନ ସୃଷ୍ଟି କରିବ ଏବଂ ପୁଣି ଥରେ ବାପୁ ଭାଇ ଆସିବେ।
ଆଜ୍ଞା, ପୁଣି ଥରେ ବାପୁ ଭାଇ ଆସିବେ, ନିଶ୍ଚୟ ଆସିବେ, ନିଶ୍ଚୟ ବାପୁ ଭାଇ ଆସିବେ। କୌଣସି ଯେତେ
ଦେଖିପାରୁଥିଲେ। ଆଲୋଚନା କରିବା, ଆମ ସହିତ 4 ନମ୍ବର ୱାର୍ଡ଼ର କିଛି ମହିଳା ଅଛନ୍ତି। ଆପଣଙ୍କ ପରିଚୟ ମା?
ସରୋଜିନୀ ବେହେରା।
ଆପଣ ଏଇ ୱାର୍ଡ଼ର?
ଆଜ୍ଞା।
ଏଇ ଯେଉଁ ବନ୍ଧର କ'ଣ ଅସୁବିଧା ଥିଲା ଆଜି ଯେଉଁ ପ୍ରଶସ୍ତି?
ନଈ ପାଣି ଆସିଲା ଭିତରେ ଗାଁ ଭିତରେ ପଶିଯିବ, ଡର ଭୟ, ରାତିରେ ଲାଇଟ୍ ଫାଇଟ୍ ଲଗେଇ ଗାଁ ଲୋକମାନେ ବୁଲିବା, ଯିବା ଆସିବା କରିବା, ରାତି ଯାକ ଅନିଦ୍ରା ହେଇ ବନ୍ଧ ଉପରେ ରହୁଥିଲେ।
ଏଇ ଯେଉଁ ସମସ୍ୟା ଆପଣ ସମ୍ମୁଖୀନ ହେଇଛନ୍ତି କେବେ?
ଆଜ୍ଞା, ଆମ ଘର ନୂଆପଟଣା।
ଆଚ୍ଛା।
କିନ୍ତୁ ଆମେ ବି ଅଛୁ ସେଥିରେ।
ମା ଟିକେ ଆସନ୍ତୁ। ଆଚ୍ଛା, ଆଜି ଯେତେବେଳେ ବିଧାୟକ ଆପଣଙ୍କର ଏତେ ଦିନର ସମସ୍ୟା ସମାଧାନ କରୁଛନ୍ତି,
ବହୁତ ଖୁସି, ବହୁତ ଖୁସି ଲାଗିଲା।
ଆଚ୍ଛା, ଏଇ ଯେଉଁ ସୁଶାନ୍ତ ରାଉତ ଆପଣଙ୍କର ବିଧାୟକ କ'ଣ କରିଛନ୍ତି ଆପଣଙ୍କ ଅଞ୍ଚଳ ପାଇଁ? ବହୁତ କିଛି କରିଛନ୍ତି,
ବହୁତ କରିଛନ୍ତି, ବହୁତ କରିଛନ୍ତି।
ସବୁଥିରେ ଭଲରେ ମନ୍ଦରେ ଠିଆ ହେଇଛନ୍ତି।
ଆଜ୍ଞା।
ମା, ଆପଣଙ୍କ ପରିଚୟ?
ମମତା ସାହୁ।
ଆଚ୍ଛା, କ'ଣ କହିବେ ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ କେମିତି ଦେଖୁଛନ୍ତି? ଆପଣଙ୍କ ବିଧାୟକଙ୍କ ଦ୍ୱାରା ଆଜି ଏତେ ବଡ଼ କାର୍ଯ୍ୟକ୍ରମ ଆପଣଙ୍କ ଅଞ୍ଚଳରେ ହେଲା, କେମିତି ଲାଗୁଛି ଆପଣଙ୍କୁ?
ଆଗରୁ ଯେତେବେଳେ ତ ବର୍ଷା ଦିନେ ହୀରାକୁଦ ବନ୍ଧ ଯେତେବେଳେ ଡ୍ୟାମ୍ର ସବୁ ଗେଟ୍ ପୁରା ଖୋଲେ, ଆମକୁ ବହୁତ ଡର ଲାଗେ ବହୁତ। ଆରେ ଆମ ଏପଟେ ତ ପାଣି ମାଡ଼ି ଆସିବ, ଆମକୁ ଡର ଲାଗିବ। ଏବେ ମାନେ ବହୁତ ଗଳିଆ ବି ପଡ଼େ। ରାତିରେ ବି ଆମେମାନେ ପୁରୁଷ ଲୋକମାନେ ବି ମଧ୍ୟ ଆସିକି ନଈ ବନ୍ଧରେ ଲାଇଟ୍ ଫାଇଟ୍ ଲଗେଇ ଜଗା ଜଗି କରନ୍ତି। ପୁଣି ଆମ ମନରେ କେଉଁଠି ନା କେଉଁଠି ଡର ଥାଏ, ଆଉ କେତେ ନଈ ବନ୍ଧ ଭାଙ୍ଗି ଆସିବ ତ ଘର ଦ୍ୱାର ଜୀବନ ହାନି ସବୁ ନଷ୍ଟ ହେବ। ଆଜି ଯେଉଁ କାମଟା ହେଲା, ଆମେ ବିଶ୍ୱାସ କରୁନଥିଲୁ ଏମିତି କାମ ଗୋଟେ ହେବ।
ଆପଣଙ୍କ ବିଧାୟକ କରିଛନ୍ତି ଏ କାମ,
ବହୁତ ଖୁସି ଆମେ, ବହୁତ ଖୁସି। ଆମେ ବି ଜାଣିଥିଲୁ, ବହୁତ ଖୁସି। ନିଶ୍ଚିତ ଆମେ ଜାଣିଛୁ ବିଧାୟକ ନିଶ୍ଚିତ ଯେମିତି କିଛି ଆମ ଅଞ୍ଚଳ ପାଇଁ ବହୁତ କରିଛନ୍ତି, କରିବେ ବି ମଧ୍ୟ। ଏଇଟା ଆମେ ପାଇଁ ବହୁତ ଖୁସି ବିଧାୟକ।
ଆପଣ ବିଧାୟକ ପାଇଁ କ'ଣ କରିବେ 2024ରେ?
ନିଶ୍ଚିତ ତାଙ୍କୁ ଆଉ ଥରେ ଜିତେଇବୁ, ଆଉ ଚେଷ୍ଟା କରିବୁ ଆମେ।
ନା, ଆପଣ ପରିଚୟ?
ମୋର ହେଉଛି ଶ୍ରୀମତୀ ଝରଣା ମଲ୍ଲିକ। ମୁଁ ଜୟ ହିନ୍ଦ ଆମ 4 ନମ୍ବର ୱାର୍ଡ଼ର।
ଏଇ ୱାର୍ଡ଼ର? ଆଚ୍ଛା, ବିଧାୟକ ପାଇଁ ଆପଣ କେତେ
ବିଧାୟକ ପାଇଁକି ଆମେ ବହୁତ ଖୁସି ଅଛୁ। ଆଗାମୀ ଦିନରେ ତାଙ୍କ ସାଥିରେ ରହିବୁ। ଆମ ମିଶନ ଶକ୍ତି ମା ମାନେ, ଆମ ସ୍ୱୟଂ ସିଧା ମହିଳାମାନେ, ଆମେ ସବୁ ମିଶିକି ଭାଇଙ୍କି ଆଉ ଥରେ 2024 ପାଇଁ ତାଙ୍କୁ ଆମେ ଜିତେଇକି ଆଣିବା ପାଇଁ।
ଏଇ ବନ୍ଧର ସମସ୍ୟା ସମାଧାନ ହେଇଛି ନା ଆପଣଙ୍କ ୱାର୍ଡ଼ରେ ଆଉ କ'ଣ ସବୁ?
ନା, ଆମର ସମସ୍ୟା ଆମର ସବୁ କିଛି ସମାଧାନ ହେଇଛି। ବନ୍ଧ କାମ ତ ଯେଉଁ ଭଳିଆ ପରିସ୍ଥିତି ଥିଲା, ଏବେ ସମାଧାନ ହେଲା। ଯାଉ ଦୁଇ ବିଧାୟକ ଆସିକି ଏ କାମ କରିବା ପାଇଁକି ଆମେ ବହୁତ ବି ଖୁସି ଅଛୁ। ଆଗାମୀ ଦିନରେ ଆମ ଅଞ୍ଚଳର ଯେକୌଣସି ରାସ୍ତାଘାଟ ସବୁ ବି କାମ ହେଇଛି, ଆମ କର୍ପୋରେଟର ମିଶିକି ବି କାମ କରିଛନ୍ତି, ଡ୍ରେନ୍ କାମ ଆମର ସବୁ ସୁବିଧା ହେଇଛି। ଆମକୁ ଯେଉଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ,
ଆପଣ 24ରେ ମୁଖ୍ୟମନ୍ତ୍ରୀଙ୍କୁ?
ଆଜ୍ଞା, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଆମେ ଆଶୀର୍ବାଦ କରୁଛୁ ଆଗାମୀ 24।
ଆମେ ଶୁଣୁଛୁ ଆଉ ବି ଆସିବେ, କହିବେ ଆପଣଙ୍କୁ ଆମେ।
ନା, ଆମେ କେବେ ବି କାହା ଇଏରେ ଆମେ ଇଏ ହେବୁନି। ଆମେ ଶପଥ ନେଇଛୁ, ଆମେ ଆଗାମୀ ଦିନରେ ଆମ ମୁଖ୍ୟମନ୍ତ୍ରୀ ସୁଶାନ୍ତ ଭାଇଙ୍କ ସାଙ୍ଗେ ରହିଛୁ, ରହିବୁ, ଆଗାମୀ ଦିନରେ ଜିତେଇକି ଦେଖେଇବୁ।
ଆଜ୍ଞା, କେବଳ ଏଇ ଆପଣ ହେଉଛନ୍ତି ମହାସଂଘର ମା ମାନେ?
ଆଜ୍ଞା।
ଏ ଆପଣ ମହାସଂଘର ଯିଏ ଯୋଉ ବରିଷ୍ଠ କର୍ମକର୍ତ୍ତା ଅଛନ୍ତି, ତାଙ୍କୁ ଆପଣ ମାନେ ସମର୍ଥନ କରିକି ବିଧାୟକ ସମର୍ଥନ କରୁଛନ୍ତି ନା ବିଧାୟକ କିଛି କରିଛନ୍ତି?
ନାଇଁ, ବିଧାୟକ ବହୁତ କିଛି କରିଛନ୍ତି। କିଛି ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ ଟୋଟାଲ 4 ନମ୍ବର ୱାର୍ଡ଼ରେ, କିନ୍ତୁ ଏବେ ସବୁ ସମସ୍ୟାର ସମାଧାନ ହେଇଛି। ଆଗାମୀ ଏ ସମସ୍ୟାଟା ବି ଥିଲା, ଏକୁ ସମାଧାନ କରୁଛନ୍ତି। ତେଣୁକରି ଆମେ ବହୁତ ଖୁସି। ଆମେ ଏଭଳିଆ ବିଧାୟକ ପାଇ ଠାକୁର ଭଳିଆ ଭାଇଟିଏ ପାଇଛୁ, ଆଉ କିଛି ଆମର ଦରକାର
ନିଜେ କେବେ ଯାଇଛନ୍ତି ନିଜର ବ୍ୟକ୍ତିଗତ ସମସ୍ୟା ନେଇ?
ହଁ, ସବୁବେଳେ, ଆମେ ସବୁବେଳେ ଯାଉ।
ଆମେ ଏବେ ଦେଖୁଛୁ ଏତେ ସବୁ କରିଛନ୍ତି, ମାନେ ପୁରା 5 ବର୍ଷ କହିବାକୁ ଗଲେ ସେ ଖଟିଛନ୍ତି, ମୂଲିଆ ଭଳିଆ ଖଟିଛନ୍ତି ଆପଣ ନିର୍ବାଚନ ମଣ୍ଡଳୀ ପାଇଁ। ଏବେ ଆହୁରି ମଧ୍ୟ କିଛି ତାଙ୍କ ଦଳରୁ ଅଛନ୍ତି ଲୋକ ଯିଏକି ଆଶାବାଦୀ ହେଇକି ଆପଣଙ୍କ ଅଞ୍ଚଳରେ ମଧ୍ୟ, ଆଜ୍ଞା, ଆପଣଙ୍କ ଅଞ୍ଚଳରେ ମଧ୍ୟ ବଡ଼ ବଡ଼ ପାୱାର ଶୋ କରୁଛନ୍ତି, ଆମେ ସୁଶାନ୍ତ ରାଉତକୁ ହଟେଇବାକୁ ଚାହୁଁଛୁ। ଆପଣମାନେ କାହା ସପକ୍ଷରେ?
ଆମେ ହଟେଇ ପାରିବୁନି, କିନ୍ତୁ ସୁଶାନ୍ତ ଭାଇ ଟିକେଟ ପାଇ 2024 ଜିତିବା ଦରକାର।
ମାନେ ଜିତିବେ ନିଶ୍ଚିତ, ଆମେ ତାଙ୍କ ସାଥିରେ ସବୁବେଳେ ଅଛୁ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବଳ ଆପଣମାନେ?
ଆଜ୍ଞା।
କେତେ ଏଥରକ 24ରେ ସପୋର୍ଟ କରିବେ ତାଙ୍କୁ ଆପଣ?
ବହୁତ ବହୁତ ବହୁତ, 100ରୁ 100% ଆମେ।
ଆଚ୍ଛା, ଆପଣ କାହିଁକି ବିଧାୟକଙ୍କୁ ସମର୍ଥନ କରନ୍ତି?
କାରଣ ଭାଇ ଆମର ସବୁ ସୁଖ ଦୁଃଖ ସବୁଥିରେ ସେ ଆମର ସାଥୀ। ଆମେ କେଉଁ ଯଦି ଝୁଣ୍ଟି ପଡ଼ିଯିବ, ଭାଇ ଆମକୁ ସାଥ ସପୋର୍ଟ କରିକି ଉଠେଇ ଦେଇଛନ୍ତି।
ତାମାନେ ମହିଳାମାନଙ୍କର ସମ୍ପୂର୍ଣ୍ଣ ସମର୍ଥନ ଅଛି?
ହଁ, ନିଶ୍ଚିନ୍ତ। ଆମେ ଉତ୍ତର ନିର୍ବାଚନରେ ନିଶ୍ଚିନ୍ତ ଆମେ ଚାହିଁବୁ ଆମ ବାପୁ ଭାଇ ସବୁବେଳେ ଆସନ୍ତୁ।
ଆପଣ ଯେତେବେଳେ ଯାଉଛନ୍ତି ସଭା ସମିତି, ଅନ୍ୟ ମାନେ ୱାର୍ଡରୁ, ଅନ୍ୟ ପଞ୍ଚାୟତରୁ ମଧ୍ୟ ମହିଳାମାନେ ଆସୁଥିବେ, ସେମାନଙ୍କର ବି ଆପଣମାନଙ୍କ ଭଳିଆ ଆଗ୍ରହ, ଇଚ୍ଛା ଶକ୍ତି ଅଛି?
ହଁ, ଭାଇଙ୍କୁ ସମସ୍ତେ ବହୁତ
ନିର୍ବାଚନ ମଣ୍ଡଳୀରେ ସବୁ ମା ମାନଙ୍କର ଶକ୍ତି ରହିଛି। ଆମ ଶକ୍ତି ସକାଶେ ଆମ ଭାଇ ବାପୁ ଭାଇ ପୁଣି ଥରେ ଜିତିକି ଆମ ଅଞ୍ଚଳବାସୀକି ଆସିବେ, ଆମ ସାଙ୍ଗରେ ସାଙ୍ଗ
ଉଡ଼ି ଉଡ଼ିକି ଆସିବେ ଭାଇ, ଉଡ଼ି ଉଡ଼ିକି ଆସିବେ।
ଆପଣ ମନରେ ବି କିଛି ଅଛି କହିବା ପାଇଁ ତାଙ୍କ ପାଇଁ?
ବାପୁ ଭାଇ ହେଉଛନ୍ତି ମାନେ ଏମିତି ଗୋଟେ ଲୋକ ଯିଏକି କେହି ବି ମାନେ ତାଙ୍କୁ ଗୋଟେ କହିବେ କି ସେ ମାନେ ଭଲ ଲୋକ ନୁହନ୍ତି ବୋଲି।
ଆପଣ ସତ କଥା କହିବେ।
ଏତେ ଭଲ କାମ କରିଛନ୍ତି।
ଆଜ୍ଞା, ଆମ ମାଧ୍ୟମରେ
କାହିଁକି ନା ମୋର ନିଜ ବ୍ୟକ୍ତିଗତ ଏତେ ଦୁଇଟା ସମସ୍ୟା କରିଛନ୍ତି। ଯେହେତୁ ମୋ ନଣନ୍ଦର ଗୋଟେ ଜାଗା ବି ପଳେଇ ଯାଇଥିଲା, ମୁଁ କହିଲି ଭାଇ ମୋର ଜାଗା ପଳେଇ ଯାଇଛି ମୋ ନଣନ୍ଦର, ମୋ ନଣନ୍ଦ ଆଉ ସେଠି ରହିପାରିବେନି।
ବ୍ୟକ୍ତିଗତ ସମସ୍ୟାକୁ ସମାଧାନ କରିଛନ୍ତି।
କରିଛନ୍ତି। ଭାଇ କହିଲେ ତୁ ର, ପାଟି କରନା, ମୁଁ ସେଇଟା ସମାଧାନ। ମୁଁ ନିଜେ ନଣନ୍ଦକୁ ଧରି ପହଞ୍ଚିଲି। ସିଏ 30 ଲୋକ, ଆମେ 4 ଜଣ ବାପୁ ଭାଇ। କିନ୍ତୁ ସେଇଠି କ'ଣ କଲେ ନା କମ୍ପ୍ରମାଇଜ ଏମିତି କରିଦେଲେ।
ଆପଣ ଠିକରେ ଥିଲେ, ଆପଣ ଠିକରେ ଥିଲେ, ସମାଧାନ ନେଇଛି ଆପଣଙ୍କ କଥା।
ଆଜ୍ଞା।
ଆଉ ଦେଖିପାରୁଥିବେ ସମସ୍ତେ ତାଙ୍କ ଦ୍ୱାରା ଉପକୃତ ହେଇଛନ୍ତି। ଆମେ କାହାକୁ ଏଠି କୌଣସି ପ୍ରକାର ଶିଖେଇକି କାର୍ଯ୍ୟକ୍ରମ କରୁନୁ। ଗ୍ରାଉଣ୍ଡରୁ, ତଳ ସ୍ତରରୁ ମାନ୍ୟବର ବିଧାୟକଙ୍କ ପାଇଁ ଆମେ ଯେଉଁ ନଉଛୁ ପ୍ରତିକ୍ରିୟା, ମହିଳାମାନେ କେତେ ଖୁସି ଅଛନ୍ତି ଦେଖିପାରୁଥିବେ। 24ରେ ମଧ୍ୟ ସେମାନେ ବିଧାୟକଙ୍କ ସହିତ ରହିବେ। ତଳ ସ୍ତରରେ ବାସ୍ତବ ଚିତ୍ର, ଲୋକମାନେ ଯେଉଁ କୁହାଯାଇଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବଳ ହେଉଛନ୍ତି ମହିଳାମାନେ, ସେଇ ମହିଳାମାନେ ଆଜି 4 ନମ୍ବର ୱାର୍ଡ଼ରେ ମାନ୍ୟବର ଯୁବ ବିଧାୟକଙ୍କ ପାଇଁ ସମ୍ପୂର୍ଣ୍ଣ ଭାବରେ ସମର୍ଥନ କରିବାର ଯେଉଁ ନାରା ଦେଇଛନ୍ତି, ତାହା ବିରୋଧୀଙ୍କ ଶିବିରରେ ନିଶ୍ଚିନ୍ତ ଭାବରେ କମ୍ପନ ସୃଷ୍ଟି କରିବ ଏବଂ ପୁଣି ଥରେ ବାପୁ ଭାଇ ଆସିବେ।
ଆଜ୍ଞା, ପୁଣି ଥରେ ବାପୁ ଭାଇ ଆସିବେ, ନିଶ୍ଚୟ ଆସିବେ,
200% ବାପୁ ଭାଇ ଆସିବେ।
କୌଣସି ଯେତେ
ଦେଖିପାରୁଥିଲେ ତଳ ସ୍ତରରେ ସମର୍ଥନକୁ ନେଇ ମାନ୍ୟବର ବିଧାୟକ ଆଗକୁ ଯାଉଛନ୍ତି ଏବଂ ଦ୍ୱିତୀୟ ଥର ଭାବରେ ସୁଶାନ୍ତ ରାଉତ ଭୁବନେଶ୍ୱର ଉତ୍ତରରେ ରିପିଟ୍ ହେବେ ବୋଲି ଏ 4 ନମ୍ବର ୱାର୍ଡ଼ର ମା ମାନେ, ମହିଳାମାନେ ଏଇଠୁ ହିଁ ତାଙ୍କୁ ସ୍ପଷ୍ଟ କରିଦେଇଛନ୍ତି। 4 ନମ୍ବର ୱାର୍ଡ଼ରୁ କ୍ୟାମେରା ପର୍ସନ ବ୍ରହ୍ମାନନ୍ଦଙ୍କ ସହ ସୁଧୀର ସାହୁ, ସଂଯୋଗ ଟୁଡେ।